ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ଆଜି ଏବେ ଜଷ୍ଟ ମୁଁ ଅଛି, ଆସି ପହଞ୍ଚିଲି ଭୁବନେଶ୍ୱର ଏୟାରପୋର୍ଟରେ। ଏବେ ନା ବାଙ୍ଗାଲୋର ଯାଉଥିଲି। ସୋ ଯେଉଁ ଆପଣ କହିଥିଲି ନ୍ୟୁ ଜବ୍ ଯେଉଁଟା ଜଏନ୍ କରିଛି, ତା'ର ବେସ୍ ଲୋକେସନ୍ ତ ହାଇଦ୍ରାବାଦ ହେଇଯାଇଛି। ସୋ ବାଙ୍ଗାଲୋରରେ ମୋର ଯେଉଁ ଘର ଥିଲା, ତ ତାକୁ ବର୍ତ୍ତମାନ ସବୁ ଛାଡ଼ିବା ପାଇଁ ପଡ଼ିବ। ତ ସେଥିଲାଗି ଆଜି ଯାଉଛି। ଏବେ ଆସି ହେଲାଣି ଟାଇମ୍ 11:30 ହେଇଯିବ। ମୋର ଆକାଶ ଏୟାର ଅଛି, ବଟ୍ ଏପର୍ଯ୍ୟନ୍ତ କାଉଣ୍ଟର ଖୋଲିନି। ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। 20 ଆଉ 21 ହେଉଛି ଆକାଶ ଏୟାର କାଉଣ୍ଟର, ଏପର୍ଯ୍ୟନ୍ତ ଖୋଲିନି। ସୋ ୱେଟ୍ କରିବାକୁ ପଡ଼ିବ। ବାକି ସବୁ କାଉଣ୍ଟର ତ ଖୋଲି ଯାଇଛି, ବଟ୍ ଏଇଟା ଖୋଲିନି। ସୋ ଦେଖିବା, ୱେଟ୍ କରିବା। ତାପରେ ମୋର 12ଟାରେ ଗୋଟେ ମିଟିଂ ବି ଅଛି। କହୁଥିଲି ସେ ଚେକ୍ ଇନ୍ ସାରିକି ତାପରେ ଭିତରେ ବସି ମିଟିଂ ଆଟେଣ୍ଡ କରିବି, ବଟ୍ ମୋତେ କାହିଁ ଲାଗୁନି ଚେକ୍ ଇନ୍ ଭିତରେ, ମାନେ 12ଟା ଭିତରେ ମୋର ସରିବ। ଦେଖିବା କ'ଣ ହେଉଛି, ଦେଖାଯାଉ। ତ ଏବେ ସେ ଏୟାରପୋର୍ଟ ଭିତରେ ବସିଛି। ଯେହେତୁ ମୋର 3ଟା 50ରେ ଫ୍ଲାଇଟ୍ ଅଛି, ତ ସେମାନେ କହିଲେ କି ଗୋଟେ ପରେ ଯାଇକି କାଉଣ୍ଟର ଖୋଲିବ, ମାନେ ଆମର ଚେକ୍ ଇନ୍ କାଉଣ୍ଟର ଗୋଟେ ପରେ ଖୋଲିବ। ତ ସେ ପର୍ଯ୍ୟନ୍ତ ବସିବାକୁ ପଡ଼ିବ। ସୋ ବସିକି ଏଠି ବସି ବର୍ତ୍ତମାନ ଚାଲିଛି ମିଟିଂ। ବର୍ତ୍ତମାନ କରିବି। ଯେହେତୁ 11ଟା, ଦେଖିପାରୁଥିବେ, 11ଟା 19 ହେଇଗଲାଣି। ଆଉ 10 ମିନିଟ୍ରେ ଲଗ୍ଇନ୍ ହେଇକି ତାପରେ ଏଠି ମିଟିଂଟା ସାରିଦେବି। ମିଟିଂ ସାରିଲା ପରେ ଦେଖିବା, ୱେଟ୍ କରିବା। ଯେହେତୁ ଗୋଟେ ବେଳକୁ ଖୋଲିବ, ତେଣୁ କିଛି ସମୟ ପୂର୍ବରୁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଏଇଠି ଲାଉଞ୍ଜରେ ବସିବାକୁ ପଡ଼ିବ। ଲାଉଞ୍ଜ ତ ନାହିଁ ଏଠି, ବସ୍ ମୁଁ ବାହାରେ ଏଠି ବସିଛି। ଲାଉଞ୍ଜ ବର୍ତ୍ତମାନ ଭୁବନେଶ୍ୱର ଲାଉଞ୍ଜଟା ଛୋଟ ଲାଉଞ୍ଜଟା, ଏତେ ଲାଇକ୍ ବାଙ୍ଗାଲୋର କି ହାଇଦ୍ରାବାଦ ଭଳିଆ ବଡ଼ ଲାଉଞ୍ଜ ନୁହେଁ। ତ ଏତେ ସମୟ, ଅଳ୍ପ ସମୟ ପାଇଁ କାହିଁ ଲାଉଞ୍ଜ ଆକ୍ସେସ୍ କରିବି? ତ ଏଇଠି ପାଇଁ ବାହାରେ ହିଁ ୱେଟିଂ କରିଦେଇଛି। ଦେଖିପାରୁଥିବେ, ଏଇଟା ପୁରା ଏଣ୍ଟ୍ରିଟା। ଏଣ୍ଟ୍ରି ପାଖରେ ହିଁ ବସିଛି। ତ ମିଟିଂ ସରିଗଲା। ମିଟିଂ ସରିଲା ପରେ ଚେକ୍ ଇନ୍ ବି ହେଇଗଲା। ଆରାମସେ ଆସି ବସିଛି ବର୍ତ୍ତମାନ ଭିତରେ। ଯେହେତୁ 3ଟା 55ରେ ଫ୍ଲାଇଟ୍, ତ ମେ ବି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିପାରେ। ତ ଏଇଠି ଦେଖିପାରୁଥିବେ, ଜଷ୍ଟ ବସିଛି ଆସିକି ଭିତରେ, ଚେକ୍ ଇନ୍ ସାରିକି ଏଇଠି ବସିଛି। ତ ଭୋକ ବି ହେଉଥିଲା, ଖାଇବା ବି ବସିଯାଇଛି। ଖାଇବା ଖାଇକି ବସିକି ୱେଟ୍ କରିବା। ୱେଟ୍ କଲା ପରେ ଯେତେବେଳେ ଗେଟ୍ ନମ୍ବର 1 ଯେହେତୁ ମୋର ଅଛି, ତ ଏଇଠି ମୁଁ ଗେଟ୍ ନମ୍ବର 1 କାଉଣ୍ଟରେ ହିଁ ବସିଛି। ଏଇଠି ବସିଛି। ବସିଲା ପରେ ମେ ବି ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଆନାଉନ୍ସ ହେଇପାରେ। ହେଲା ପରେ ଫ୍ଲାଇଟ୍ ଭିତରକୁ ଯିବା। ପୁଣି 3ଟା ବେଳେ ଆଉ ଗୋଟେ ମିଟିଂ ଅଛି। ଦେଖିବା, 3ଟା 55ରେ ଫ୍ଲାଇଟ୍, 3ଟାରୁ 3:45 ପର୍ଯ୍ୟନ୍ତ ଗୋଟେ ମିଟିଂ ଅଛି। ଦେଖିବା କ'ଣ ହେଉଛି ସେତେବେଳେ। ସୋ ଗେଟ୍ ଏବେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଗେଟ୍ ନମ୍ବର 1ରୁ ଗେଟ୍ ନମ୍ବର 4 ଏବେ ହେଇଯାଇଛି। ସୋ ଗେଟ୍ ନମ୍ବର 4ଟା ଫାର୍ଷ୍ଟ ଫ୍ଲୋରରେ, ତ ଯାଉଛି ବର୍ତ୍ତମାନ ସେଠିକି। ଆଉ ରହିଲା ଆପ୍ରୋକ୍ସ 30-45 ମିନିଟ୍। ତ ତା ପୂର୍ବରୁ ୱାସରୁମ୍ ଟିକେ ଯାଇକି ଫ୍ରେଶ୍ ହେଇକି ଆସିବି। ଏଣ୍ଟ୍ରି ହେଇଗଲା, ବର୍ତ୍ତମାନ ଯାଉଛି ବର୍ତ୍ତମାନ ଭିତରକୁ। ଠିକ୍ 3ଟାରେ ହିଁ ହେଇଛି, ଏଣ୍ଟ୍ରି ହେଇଛି। ଆଜି 3ଟା ମିଟିଂଟା ବି କ୍ୟାନସେଲ୍ ହେଇଗଲା। ଜଷ୍ଟ ଏବେ ଯାଉଛି ଭିତରକୁ। ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ମାନେ ଅଲରେଡ଼ି ଫ୍ଲାଇଟ୍ ଭିତରେ ଏଣ୍ଟ୍ରି ହେଇଗଲାଣି, ଜଷ୍ଟ ଏବେ ଷ୍ଟାର୍ଟ ହେଲା। ମୋର ଫାଷ୍ଟ ଥିଲା, ମୁଁ ଫାଷ୍ଟରେ ଅଛି। ଦେଖିପାରୁଥିବେ, ଏଇଟା ଦେଖନ୍ତୁ ତ ଲାଗିଛି, ଫ୍ଲାଇଟ୍ଟା ଲାଗିଛି, ଦେଖିପାରୁଥିବେ। ଏଇଟା ଅଛି ଆକାଶ ଏୟାର। ଏଣ୍ଟ୍ରି କରିଗଲୁ। ମୋର 30 number, like 30A, window side seat। ପୁରା ଲାଷ୍ଟ ଯିବାକୁ ପଡ଼ିବ। Thank you.
Good afternoon, sir.
ଦେଖିପାରୁଥିବେ, ଷ୍ଟାର୍ଟିଂରେ ଜଣେ ଦୁଇ ଜଣ ଜମା ଅଛନ୍ତି। ଲାଷ୍ଟ ପୁରା 30, 24, 25, 28, 29, 30। ତ ଏଇ ସିକ୍ୱେନ୍ସଟା ହେଉଛି ମୋର। ତ ଫାଇନାଲି ବସିଗଲେ ଭିତରେ ପୁରା 30 ମାନେ ୱିଣ୍ଡୋ ସାଇଡ଼୍ ସିଟ୍ଟା ବସିବ। ଖରା ପ୍ରବଳ ହେଇଛି, ଖରା ବର୍ଷା ମିଶେଇକି। ତ ଛାଇ ହେଉଛି, କେତେବେଳେ ଖରା ହେଉଛି। ବେଟର୍ ବନ୍ଦ କରିଦେବା। ତ ଏଇଠି ମୁଁ ଅଲରେଡ଼ି ବସି ସାରିଲିଣି। ଆଉ 20 ମିନିଟ୍ରେ ଗୋଟେ ଫ୍ଲାଇଟ୍ ଷ୍ଟାର୍ଟ ହେବ। ସୋ ଏଇଟା ବର୍ତ୍ତମାନ 3ଟା 20, 3ଟା 25 ହେଇଛି, ତ 3:55ରେ ଅଛି, ଆଉ ଅଧଘଣ୍ଟେ ଲାଗିବ। ସୋ ସେମାନେ ଜଷ୍ଟ 10 ମିନିଟ୍ ପୂର୍ବରୁ ଫ୍ଲାଇଟ୍ଟାକୁ ବ୍ୟାକ୍ କରି ନେଇକି ରନୱେ ଉପରକୁ ନେଇଯାଆନ୍ତି। ଆଣ୍ଡ ଯେହେତୁ ଯଦି ରନୱେ ଖାଲି ଥିବ, ଦେନ୍ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ, ନହେଲେ ଟିକେ ସମୟ ଲାଗିବ। ରନୱେ କ୍ଲିୟର୍ ହେଲା ପରେ ଯାଇକି ନେକ୍ସଟ ଫ୍ଲାଇଟ୍ ଯାଏ। ସୋ ଦେଖାହେବ ବାଙ୍ଗାଲୋର ଏୟାରପୋର୍ଟରେ ପୁଣି।
ତ ଆକାଶ ଏୟାରର ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଲାଇକ୍ କମ୍ପେୟାରିଂ ଯଦି ମୁଁ କରିବି ଅଦର ଏୟାରକ୍ରାଫ୍ଟ, ଯେମିତି ଇଣ୍ଡିଗୋ ହଉ କି ଆମର
Excuse me, sir. Please unfasten your seatbelt. Feeling is going on.
ଆଚ୍ଛା, ଓକେ। ତ ଏବେ ଆକାଶ ଏୟାର ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯଦି ମୁଁ କମ୍ପେୟାର କରିବି ଇଣ୍ଡିଗୋ ଆଣ୍ଡ ତା ସିମିଲାରିଟି, ଯେମିତି ଆପଣ ଭିସ୍ତାରା ହଉ କି ଆପଣଙ୍କର ଏୟାର ଇଣ୍ଡିଆ ହଉ, ମାନେ ଜଷ୍ଟ ମୁଁ କହୁଛି ବେସିକ୍ ଜିନିଷଟା, ଯେଉଁଟା ଆମର ଇକୋନୋମି ବର୍ତ୍ତମାନ ଟ୍ରାଭେଲ୍ କରୁଛି। ତ ଅଦର କେଉଁଠି ଆପଣ ପାଇବେନି କି ଚାର୍ଜର ପଏଣ୍ଟ ଆପଣ ଏୟାରପୋର୍ଟ ମାନେ ଏୟାରକ୍ରାଫ୍ଟ ଭିତରେ ଆପଣ ପାଇବେନି। ଆପଣ ଯଦି ଇକୋନୋମିରେ ଟ୍ରାଭେଲ୍ କରୁଛନ୍ତି, ଆପଣ ଚାର୍ଜର ପଏଣ୍ଟ ପାଇବେନି। ଆଣ୍ଡ ସିଟିଂ ବି ଆପଣଙ୍କୁ ଏତେ କମ୍ଫର୍ଟେବୁଲ୍ ମିଳିବନି, ଯେଉଁଟାକି ଆପଣଙ୍କ ଲେଗ୍ ରୁମ୍ ପ୍ଲସ୍ ଆପଣଙ୍କର ସିଟିଂ ଏରିଆ ସେଟା ବି ଟିକେ କମ୍ ରହୁଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ ଦୃଷ୍ଟିରୁ ବି ମୁଁ ଆପଣଙ୍କୁ ଦେଖେଇ ବର୍ତ୍ତମାନ ଦେଖିପାରିବେ, ଜାଣିପାରିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି।
सामान कक्ष
ଦେଖିପାରିବେ ବର୍ତ୍ତମାନ କେତେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ସିଟ୍ ସବୁ।
और अपने निर्धारित स्थान
ଆଉ ସିଟିଂ କାପାସିଟି, ମୁଁ ଏଠି ବସିଛି, ମୋ ପାଖରେ ବି ମାନେ ଅଲମୋଷ୍ଟ ଚାଖଣ୍ଡେ ଭଳିଆ ଏଠି ଗ୍ୟାପ୍ ବି ରହୁଛି, ମାନେ ସିଟିଂ କାପାସିଟି। ଆଉ ଏଠି ଦେଖିପାରିବେ ଚାର୍ଜିଂ ପଏଣ୍ଟ, ଆପଣ ଏଠି USB cable ପ୍ରତି ସିଟ୍ ସାଇଡ଼୍ରେ ଆପଣ ଏଠି ପାଉଛନ୍ତି।
Thank you.
ଦେଖାଉଛି।
सभी यात्रियों से निवेदन है, कृपया
ଏଟା ତିନିଟା ସିଟ୍ ପାଇଁ ଦୁଇଟା USB cable ଦେଇଛି, ଏଠି ଗୋଟେ, ଏଠି ଗୋଟେ ଦିଆହେଇଛି। ଆଣ୍ଡ ଓଭରଅଲ୍ ଦେଖିପାରିବେ, ମାନେ ଇଣ୍ଟେରିୟର ବହୁତ ସୁନ୍ଦର କରିଛନ୍ତି, ମାନେ କଲରିଂ ଭଲ and all the things like ଆପଣ ବହୁତ ଭଲ ଲାଗିବ। ଲାଇକ୍ ଆପଣ କମ୍ପେୟାରିଂ କରିବେ ଇଣ୍ଡିଗୋ ସାଙ୍ଗରେ କି ଅଦର ସାଙ୍ଗରେ, ତାହେଲେ ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଯେହେତୁ ନୂଆ ଅଛି ଆକାଶ ଏୟାରଟା, ଏବେ ନୂଆ କିଛି ବର୍ଷ ହେଲା ଷ୍ଟାର୍ଟ ହେଇଛି, ବଟ୍ ଫେସିଲିଟି ବହୁତ ବଢ଼ିଆ ଦେଉଛି। ଆଉ ଆପଣଙ୍କର ଫେୟାର ଚାର୍ଜେସ୍ ବି ଆଫୋର୍ଡେବଲ୍ ରହୁଛି, ଯେଉଁଟାକି ଆପଣ ମୁଁ ଆଜି ଯେତେବେଳେ ଟିକେଟ୍ କରୁଥିଲି, ସରି, କାଲି ଯେତେବେଳେ ଟିକେଟ୍ କରୁଥିଲି, ତ ମୋତେ ଅଦର ଯେମିତି ହଉ, ଆପଣଙ୍କର ଭିସ୍ତାରା ହଉ କି ଆପଣଙ୍କର ଇଣ୍ଡିଗୋ ହଉ, ମୋତେ ଆପ୍ରୋକ୍ସିମେଟ୍ ପଡ଼ିଯାଉଥିଲା 7,000, 7,500, 8,000 ସମଥିଙ୍ଗ ପଡ଼ିଯାଉଥିଲା। ବଟ୍ ଆକାଶ ଏୟାର ଯେଉଁଟା ଥିଲା, ସେଇଟା ଟିକେ ଚିପ୍ ରହୁଥିଲା। ଯେହେତୁ ଗୋଟେ ନୂଆ ଏୟାରକ୍ରାଫ୍ଟ ରହୁଛି, ତେଣୁ ସେ ବର୍ତ୍ତମାନ ମାର୍କେଟରେ I guess କି ନିଜର ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ପାଇଁ ସେ ବର୍ତ୍ତମାନ ଫେୟାର ଚାର୍ଜେସ୍ ଟିକେ ବର୍ତ୍ତମାନ କମ୍ ରଖୁଛି, ତାକି ମାନେ କଷ୍ଟମରକୁ ସେ ଶୀଘ୍ର ଆଟ୍ରାକ୍ଟ କରିପାରିବ। ତ ମେ ବି ଏଇଟା ଗୋଟେ ରିଜନ୍ ହେଇପାରେ। ଏୟାର ଏସିଆ, ଇଣ୍ଡିଗୋ ଏସବୁ ଏମାନେ କ'ଣ କରୁଛନ୍ତି, ଏମାନେ ଅଲରେଡ଼ି ମାର୍କେଟ ଏଷ୍ଟାବ୍ଲିଶ ହେଇଗଲେଣି, ତ ସେମାନେ ବର୍ତ୍ତମାନ ଚାର୍ଜେସଟାକୁ ହାଇ ରଖୁଛନ୍ତି। ତେଣୁ ଯେହେତୁ ମୁଁ ଗୋଟେ ଦିନ ଆଗରୁ କଲି, ତ ଟିକେ କମ୍ ପଡ଼ିଲା। ତ ଲ୍ୟାଣ୍ଡ କରିକି ବର୍ତ୍ତମାନ ଯାଉଛି, ବସ୍ରେ ଯାଉଛି। ଏଇଟା ଦେଖିପାରୁଥିବେ ଏୟାରପୋର୍ଟଟା ଏଇଠି। ଯାଉଛି ବର୍ତ୍ତମାନ KIA 8, 10 number bus ମିଳିଲାନି, 8 ନମ୍ବର ବସ୍ରେ ଯାଉଛି। ତ ଇଏ ଡାଇରେକ୍ଟ ଯିବ ମାରତଲି ବ୍ରିଜ୍। ମାରତଲି ବ୍ରିଜ୍ରୁ ତାପରେ ମୋ ରୁମ୍ ସେଇଠୁ ୱାନ୍ ସମଥିଙ୍ଗ ଲାଇକ୍ 1 କିଲୋମିଟର ଭିତରେ ଅଛି, ଚାଲିକି ବି ଯାଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। 6ଟା ବାଜିଗଲାଣି ଏବେ, ତ ଲାଗିଯିବ ଟ୍ରାଫିକ୍, ବାଙ୍ଗାଲୋର ଟ୍ରାଫିକ୍ ଦେଖିଲେ ଲାଗିଯିବ ପାଖାପାଖି 2 ଘଣ୍ଟା ତ ମିନିମମ୍। ଦେଖାଯାଉ, 8ଟା 8:30 ସୁଦ୍ଧା ଘରେ ପ୍ରାୟ ପହଞ୍ଚିବି।
ಅಣ್ಣ, 20 ಇದ್ರೆ ಕೊಡೋಣ, ಇಲ್ಲ 70 ಇದ್ರೆ ಕೊಟ್ಬಿಡಿ. ಅಗ್ರನಾ?